ମହାପ୍ରଭୁ ଦେଖନ୍ତୁ କିଭଳି ଭାବରେ କୃତାଞ୍ଜଳି ପୁଟରେ ବିନମ୍ରତା ପୂର୍ବକ ଗଜପତି ମହାରାଜ ଧୀରେ ଧୀରେ ଚାରମାଳ ଦେଇ ରଥାରୂଢ଼ ହେଉଛନ୍ତି। ରଥରେ ମାର୍ଜନା କରିବା ପାଇଁ, ସେବା କରିବା ପାଇଁ ତତ୍ପର ହେଉଛନ୍ତି। ତାଙ୍କ କିଭଳି ଭାବରେ ଭେରି ବାଜୁଛି, ସମସ୍ତ ସେବକମାନେ ସ୍ୱାଗତ କରି ନେଉଛନ୍ତି। ତାଙ୍କ ସହିତ ମଧ୍ୟ ଅଛନ୍ତି ଛତିଶା ନିଯୋଗର ନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହୋଦୟ। ତେଣୁ ସମସ୍ତଙ୍କ ଭିତରେ ଆଜି ତତ୍ପରତା ଲାଗି ରହିଛି। ବର୍ତ୍ତମାନ ବଡ଼ ଠାକୁର, କାରଣ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠଙ୍କୁ ଇଏ ଜାତି ସମ୍ମାନ ଦେଇ ଶିଖିଛି। ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଠାକୁର ହେଉଛନ୍ତି, ମୁରବୀ ହେଉଛନ୍ତି ବଡ଼ ଭାଇ ହଳାୟୁଧ, ହଳି, ଲାଙ୍ଗଳି, କାମପାଳ ସ୍ୱୟଂ ମହାପ୍ରଭୁ। ଇଏ କାମପାଳ, ତାଙ୍କରି ରଥରେ ମହାପ୍ରଭୁ ଯାଉଛନ୍ତି, ନିଉଛାଳି ହେଉଛନ୍ତି। ମଣିମା ମୁଁ କିଞ୍ଚିତ ମାତ୍ର, ମଣିମା ମୁଁ ଆପଣଙ୍କର ସେବକ। ତେଣୁ ସେବକ ଭାବରେ ନିଜକୁ କିଭଳି ଭାବରେ ଆଳତି ସମର୍ପଣ କରାଯିବ, ଆଲଟ ଚାମର ପଡ଼ିବ, ତାପରେ ଘଟୁଆରୀ ସେବକ ହାତ ଧୁଆଣି ଦେବେ ରୂପା ପିଙ୍ଗଣରେ, ଠାକୁରଙ୍କୁ ଘୋରା ଚନ୍ଦନ ଦେବେ। ସେ ଘୋରା ଚନ୍ଦନ ପଡ଼ିବା ପରେ ରାଜା ତାକୁ ସୁବର୍ଣ୍ଣ ସମାର୍ଜନୀ ଦ୍ୱାରା ମାର୍ଜନା କରିବେ।
ହେ ରାଧା ଶୋଭା ବଡ଼ ସିଂହାର ବେଶ, ହେ ରାଧା। ନୃତ୍ୟନ୍ତି ଦେବଦାସୀ ଶଯ୍ୟା ସାଜେ ତୁଳସୀ, ନୃତ୍ୟନ୍ତି ଦେବଦାସୀ ଶଯ୍ୟା ସାଜେ ତୁଳସୀ, ପହୁଡ଼ିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରାର ଆଦ୍ୟ ପର୍ବରେ ତିନି ରଥରେ ଚାରି ଠାକୁର, ତାଙ୍କର ବିଜେ ପ୍ରତିମା 3, 7 ଏବଂ ରଥାଧୀଶ୍ୱର ରଥାଧୀଶ୍ୱରୀ ମିଶି 10 ଦଶମୂର୍ତ୍ତି ବିଜେ କରୁଛନ୍ତି। ଦଶାବତାର ଯାତ୍ରାର ମହିମାକୁ ସାର୍ଥକ କରୁଛନ୍ତି। ବର୍ତ୍ତମାନ ତାଳଧ୍ୱଜ ରଥରେ ବଳଭଦ୍ର ମହାପ୍ରଭୁ ବିଜେ କରିଛନ୍ତି। ଗଜପତି ମହାରାଜା ଦିବ୍ୟସିଂହ ଦେବ ବିନତ ହେଇ ଆନତ ହେଇ ଅତ୍ୟନ୍ତ ବିନୟ ପୂର୍ବକ ପ୍ରଭୁଙ୍କର ସେବା କରୁଛନ୍ତି। ଆମର ଗଜପତି ମହାରାଜା ହେଉଛନ୍ତି ଜଗତପତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରାରେ ବଳଭଦ୍ରଙ୍କ ରଥରେ ଛେରା ପହଁରା ନୀତି ବର୍ତ୍ତମାନ ଆରମ୍ଭ ହେଉଛି। ସୁବର୍ଣ୍ଣ ସମ୍ମାର୍ଜନୀରେ ମାର୍ଜନା କରୁଛନ୍ତି ସ୍ୱୟଂ ଗଜପତି ମହାରାଜା। ଯେତେ ଯିଏ ବଡ଼ ହେଲେ ବି ସେ ହେଉଛନ୍ତି ପ୍ରଭୁଙ୍କ ଠାରେ ଦାସ। ସେଦିନ ଭରତ ମହାରାଜ କହିଥିଲେ, ଅହଂ ରାମ ସେଜେ ଦାସାହା ତେସାଂ ଦାସସ୍ୟ କିଙ୍କରଃ ଭବିଷ୍ୟାମି କଦାଚିତ୍ସ୍ୟାତ୍ ମମ ଜୀବନ ସାର୍ଥକମ୍। ରାମଙ୍କର ଦାସର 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 ଦାସାନୁଦାସ ଶତ ଦାସାନୁଦାସ ହୋଇପାରିଲେ ମୋ ଜୀବନ ସାର୍ଥକ ହେବ। ଅତଏବ ଗଜପତି ମହାରାଜା ହେଉଛନ୍ତି ଆଦ୍ୟ ସେବକ। ସେ ଆଦ୍ୟ ସେବକ, ସେ ବଡ଼ ବାଡ଼ର ମଣିମା ମହାପ୍ରଭୁ ମହାବାହୁ ବଳଭଦ୍ରଙ୍କର, ଯିଏ ହେଉଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଯିଏ ବଡ଼ ଠାକୁର, ତାଙ୍କର ବାଡ଼ରେ ଏ ଯେଉଁ ସୁନ୍ଦର ଭାବରେ ଛେରା ଏବଂ ପହରା କହୁଥିଲେ ପ୍ରଜ୍ଞା, ଯେ ସୁନ୍ଦର ଭାବରେ ଇଏ ଘୋଡ଼ା ଚନ୍ଦନ, ତା ସହିତ ବହଳ ଚନ୍ଦନ ସହିତ ସୁନ୍ଦର ପୁଷ୍ପ, ଇଏ ପୁଷ୍ପବୃଷ୍ଟି କରି ଚାଲୁଛନ୍ତି ଆଗରେ। ଶ୍ରବଣ କାନରେ ଯେତେ ଶୁଣିଲେ ପ୍ରଭୁଙ୍କର କଥା, ସେ କାନ କହେନି କେବେ ହେଲେ ମୋ କାନ ସମ୍ପୂର୍ଣ୍ଣ ହେଇଗଲା, ଆଉ ଶୁଣିବିନି, ମୋ କାନରେ ଜାଗା ନାହିଁ, ଏତେ କଥା କାହିଁକି ଶୁଣିବି? କାନ କ'ଣ କେବେ କଥା କହେ? ତେବେ କ'ଣ ସେ କାନ କହେ ନା, ଜିନକେ ଶ୍ରବଣ ସମୁଦ୍ର ସମାନା, କଥା ତୁମ୍ହାରି ସୁଭଗ ସରି ନାନା, ଭରହି ନିରନ୍ତର ହୋହି ନ ପୁରେ, ତିନ କରହିଆ ତୁମ କହୁ ଗୃହରୁରେ। ହେ ପ୍ରଭୁ, ଆପଣଙ୍କ କଥା ସେବାରେ, ଆପଣଙ୍କର ସକଳ ପ୍ରକାର ସେବାରେ ସନ୍ତୁଷ୍ଟି ଅଛି। ଯାହାର କାନ ସମୁଦ୍ର ପରିକା, ସମୁଦ୍ରରେ ଯେତେ ଜଳ ପ୍ରବେଶ କଲେ ମଧ୍ୟ ସମୁଦ୍ର କେବେ କହେନି ନଦୀମାନଙ୍କୁ, ଆଉ ପାଣି ମୋତେ ଦିଅ ନା, ଆଉ ଜଳ ଦିଅ ନା, ମୁଁ ଭର୍ତ୍ତି ହେଇଗଲିଣି, ମୋର ଆଉ ଜାଗା ନାହିଁ ପାଣି ରଖିବାକୁ। ସମୁଦ୍ର କ'ଣ କେତେବେଳେ କହେ? ନା ନା। ସମୁଦ୍ର ଯେପରି ସେହିପରି ଭକ୍ତର କର୍ଣ୍ଣ, ଯେଉଁମାନେ ଶ୍ରୋତା ପରୀକ୍ଷିତାଦି ଶ୍ରୋତୃବୃନ୍ଦ, ସେମାନେ କହନ୍ତି ଯେତେ କଥା ଶୁଣୁଥିବି ସେଇ ଅବ୍ୟୟ ଅକ୍ଷୟ ଅନନ୍ତ ଅସରନ୍ତି କଥାର ଆସାର ଯେତେ ଆସିବ ଆସୁ, କିନ୍ତୁ ହେଲେ ମୋ କର୍ଣ୍ଣ ସମୁଦ୍ର ପରି ତାହା ଶ୍ରବଣ କରିବ, କେବେ ହେଲେ ମୁଁ ତୁଷ୍ଟି ଲାଭ କରିପାରିବି ନାହିଁ। ଗଜପତି ମହାରାଜା ଗୌଡ଼ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ସଂଗ୍ରାମେ ସହସ୍ରବାହୁ ଉତ୍କଳୀୟ ଗଜପତି ମହାରାଜାଙ୍କର ଯେଉଁ ଯଶ କୀର୍ତ୍ତି ଖ୍ୟାତି ତାହା ଜଗତରେ ବ୍ୟାପ୍ତ ହେଇଛି। ଗଜପତି ମହାରାଜାଙ୍କୁ ସାରା ବିଶ୍ୱ ସମ୍ମାନ ଦିଏ, ପ୍ରଣାମ କରେ, କାରଣ ସେ ହେଉଛନ୍ତି ଠାକୁର ରାଜା। ତେଣୁ ଠାକୁରଙ୍କର ଯିଏ ସେବକ ସେ ନିଶ୍ଚିତ ଭାବରେ ସେବାର ଅଧିକାର ପାଇବ, ଆଉ ସେବାର ଅଧିକାର ଯାହାକୁ ମିଳିଛି ପ୍ରଭୁ ତାକୁ ହିଁ ଶ୍ରେଷ୍ଠତା ପ୍ରଦାନ କରନ୍ତି।